ବିଜେଡିକୁ ଆଜି ବି ଚଳାଉଛନ୍ତି ଆଇଏଏସରୁ ନେତା ପାଲଟିଥିବା ଭିକେ ପାଣ୍ଡିଆନ। ଘୋଷଣା କରି ସନ୍ନ୍ୟାସ ନେଇଥିବା କହୁଥିଲେ ମଧ୍ୟ ବାସ୍ତବରେ ବିଜେଡି ଆଜି ବି ତାଙ୍କରି କଥାରେ ଚାଲୁଛି। ଏହାର ଝଲକ ନବୀନ ଦେଖାଇଛନ୍ତି। ନବୀନ ଗଢ଼ିଥିବା ନୂଆ କମିଟିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ନବୀନ ତାଙ୍କ ରାଜନୈତିକ ସଚିବ ଭାବେ କର୍ପୋରେଟ ଅଧିକାରୀ ସନ୍ତୃପ୍ତ ମିଶ୍ରଙ୍କୁ ନିଯୁକ୍ତି ଦେବା ହିଁ ଏହି ସଂକେତ ଦେଉଛି। ସନ୍ତୃପ୍ତ ରାଜନୀତିରେ ପୁରା କଞ୍ଚା। କର୍ପୋରେଟ ରାଜନୀତିରେ ଧୁରନ୍ଧର ଥିବା ସନ୍ତୃପ୍ତ ହେଉଛନ୍ତି ପାଣ୍ଡିଆନଙ୍କ ଖୋଜ। ପାଣ୍ଡିଆନ ପଛକୁ ହଟିଗଲେ, ହେଲେ ତାଙ୍କ ସ୍ଥାନରେ ଥୋଇଦେଲେ ତାଙ୍କ ଖୋଜ ସନ୍ତୃପ୍ତଙ୍କୁ। ତାଙ୍କୁ କେବଳ ରାଜନୈତିକ ସଚିବ କରିନାହାନ୍ତି, ଜାତୀୟ ମୁଖପାତ୍ର ବି କରିଦେଇଛନ୍ତି। କେବଳ ସେତିକି ନୁହେଁ, ଯାଜପୁରିଆ ଟିମ୍କୁ ବି ସକ୍ରିୟ ରଖିଛନ୍ତି ପାଣ୍ଡିଆନ। ବବି ହାରିଛନ୍ତି, ବ୍ଲାକ୍ ରୋଜ୍ ଠାରୁ ସରକାରୀ କ୍ୱାର୍ଟର ବିବାଦରେ ଫସିଛନ୍ତି। ତାଙ୍କୁ ପଛକୁ ରଖି ଡାଲି ବିବାଦରେ ଛନ୍ଦି ହୋଇଥିବା ପ୍ରମିଳା ମଲ୍ଲିକଙ୍କୁ ଆଣି ମୁଖପାତ୍ର କଲେ। କେବଳ ସେତିକି ନୁହେଁ, ପୁଅର କମ୍ପାନୀରୁ ସରକାର ଅନୁକମ୍ପା ଦେଖାଇଥିବା ଓ ମସଲା କମ୍ପାନୀକୁ ଅନୁକମ୍ପା ଦେଖାଇ ସରକାରଙ୍କୁ କୋଟି କୋଟିର ଚୁନା ଲଗାଇଥିବା ଦେବୀ ମିଶ୍ରଙ୍କୁ ବି ମୁଖପାତ୍ର ରଖାଯାଇଛି। ପାଣ୍ଡିଆନଙ୍କ ଗୁଡବୁକ୍ରେ ଥିବା ଦେବୀଙ୍କ ପଛରେ ପୁଳା ପୁଳା ଦୁର୍ନୀତିର କାଦୁଅ ରହିଛି। ପାଣ୍ଡିଆନଙ୍କ ପାଇଁ ସେ ସୁରକ୍ଷିତ ରହୁଥିଲେ। ପ୍ରତି ବଦଳରେ କ'ଣ କରୁଥିଲେ ତାହା ସେମାନଙ୍କର ଡିଲ୍। ଏବେ ସେ ବି ଗୁରୁତ୍ୱ ପାଉଛନ୍ତି। ପଶ୍ଚିମ ଓଡ଼ିଶାରେ କାଳେ ବିବାଦ ଉଠିବ, ତେଣୁ ଜଣେ ସ୍ୱଚ୍ଛ ଭାବମୂର୍ତ୍ତି ଥିବା ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମୁଖପାତ୍ର ରଖିଦେଇଛନ୍ତି। ଅନଙ୍ଗଙ୍କୁ ଦୂରେଇ ଦେଇ ଭୁଲ ହୋଇଥିବା କାଳେ ପାଣ୍ଡିଆନ ବୁଝିଗଲେ। ତେଣୁ ପଶ୍ଚିମ ଓଡ଼ିଶାରେ ତାଙ୍କ ଭଳି ଜଣେ ଅଭିଜ୍ଞ ନେତାଙ୍କୁ ପାଖରେ ରଖିବାକୁ ତାଙ୍କ ପୁଅ କଳିକେଶ ସିଂହଦେଓଙ୍କୁ ଜାତୀୟ ମୁଖପାତ୍ର ରଖିଛନ୍ତି ନବୀନ। ଏପରି ସୁଚିନ୍ତିତ ଗୋଟି ଚାଳନା ପଛରେ ନବୀନଙ୍କ ହାତ ଥିବା ଆଦୌ ଭାବି ହେଉନାହିଁ। ନବୀନ ଆଗକୁ ସାଙ୍ଗଠନିକ ପୁନର୍ବିନ୍ୟାସ କରିବେ, ହେଲେ ସେଥିରେ ବି ରହିବ ପାଣ୍ଡିଆନଙ୍କ ଛାପ। ପାଣ୍ଡିଆନଙ୍କ ପ୍ରିୟ ପ୍ରଣବ ପ୍ରକାଶ ଦାସ ଓ ବବି ରହିବେ ପୁରୁଖା। ତାଙ୍କ ବ୍ୟବସାୟିକ ବନ୍ଧୁ ଭାବେ ପରିଚିତ ବିଧାୟକ ସୁଶାନ୍ତ ରାଉତ ବି ସଂଗଠନରେ ଗୁରୁତ୍ୱ ପାଇବେ। କାଳେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ରାଜନେତା ଓ ବଡ଼ ଆଇଏଏସ୍ ଏବଂ ଆଇପିଏସ୍ଙ୍କ କଳା ଟଙ୍କା ବିନିଯୋଗ ହୋଇଛି। ବିଲ୍ଡରୀ ଲିଙ୍କ ଠାରୁ ହୋଟେଲ ଗୁଡ଼ିକରେ ଏଠି ସେମାନଙ୍କ କଳା ଟଙ୍କା ଲାଗିଥିବାରୁ ସୁଶାନ୍ତଙ୍କ ଗୁରୁତ୍ୱ ରହିବ ବୋଲି କୁହାଯାଉଛି। ସେତିକି ନୁହେଁ, ପାଣ୍ଡିଆନଙ୍କ ସହ ଭଲ ସମ୍ପର୍କ ରଖିଥିବା ଅନେକ ଯୁବ ନେତା ପୁଣି ଥରେ ଗୁରୁତ୍ୱ ପାଇବାକୁ ଯାଉଛନ୍ତି, ଯାହା ପ୍ରତାପ ଦେବଙ୍କ ଘରେ ହୋଇଥିବା ଗୁପ୍ତ ବୈଠକ ସ୍ଥିତିରୁ ସ୍ପଷ୍ଟ ହେଉଛି। ଆଗକୁ ବିଜେଡି ପୁରା ପାଣ୍ଡିଆନ ବର୍ଣ୍ଣ ହୋଇଯିବ ବୋଲି ଦଳର କିଛି ପୁରୁଖା କହୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ବଢୁଥିଲେ ମଧ୍ୟ ନବୀନ ଆଗରେ ଥିବାରୁ ସମସ୍ତେ ନୀରବ ରହୁଛନ୍ତି। ଅନ୍ୟପକ୍ଷରେ ବିଜେପି ମଧ୍ୟ ଏହାକୁ ସୁଯୋଗ ବୋଲି ଧରି ନୀରବ ରହୁଛି। ପାଣ୍ଡିଆନଙ୍କ ଛାପ ଯେତେଦିନ ବିଜେଡିରେ ଥିବ, ବିଜେପି ସେତେଦିନ ସୁରକ୍ଷିତ ରହିବ। ତେଣୁ ପାଣ୍ଡିଆନ ବଢ଼ନ୍ତୁ ଓ ବିଜେଡି ବୁଡ଼ୁ ବୋଲି ବିଜେପି ବି ଚାଲ କରୁଛି। ଦେଖାଯାଉ ଏହି ଚାଲରେ କିଏ ବାଜି ମାରୁଛି ଆଉ କିଏ ଚିତପଟାଙ୍ଗ। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।